Hello friends, welcome to Wide Odia. Friends, ଆମେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆମ ହିଷ୍ଟ୍ରି ବା ଆମ ଅତୀତ ବିଷୟରେ ଟିକେ ବି ଇଣ୍ଟରେଷ୍ଟ ଥିବ, ତ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ତ ମୋ ଅବଜରଭେସନରୁ ମୁଁ ଯେତିକି ନୋଟିସ୍ କରିଛି, ଅନେକ ପିଲା, ଅନେକ ଲୋକ BC, AD, BC, CE ବା ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବରେ କନଫ୍ୟୁଜ୍ ରୁହନ୍ତି। ତ ଏସବୁ କ'ଣ? ଆମେ କେମିତି ଏସବୁ ଟର୍ମର ବ୍ୟବହାର କରି ଆମ ଇତିହାସକୁ ବହୁତ ଭଲସେ ଓ ସହଜରେ ବୁଝିପାରିବା କି କୋଉ ଇଭେଣ୍ଟ କେବେ ହୋଇଥିଲା ଆଉ କେତେ ବର୍ଷ ତଳେ ହୋଇଥିଲା? ଯେହେତୁ ମୁଁ ବୁଝେଇବାକୁ ଆସିଛି, ତ ନିହାତି ବୁଝେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜଷ୍ଟ ଗୋଟିଏ ଛୋଟିଆ ପ୍ରଶ୍ନଟିଏ। ଆପଣମାନଙ୍କ ମନରେ କେବେ କ୍ୱେଶ୍ଚିନ୍ ଆସିନି, ଯଦି ବର୍ତ୍ତମାନ 2024 ମସିହା ଚାଲିଛି, ତ ନିଶ୍ଚୟ ଏ ମସିହା ଜିରୋ ଠାରୁ ଆରମ୍ଭ ହୋଇଥିବ? ତାମାନେ କ'ଣ ଆମ ମାନବ ଇତିହାସ, ମାନବ ସଭ୍ୟତା ବାସ୍ 2024 ବର୍ଷ ପୁରୁଣା? ମୁଁ ତ ଜାଣିଛି ଆମ ସିନ୍ଧୁ ସଭ୍ୟତା 5000 ବର୍ଷ ପୂର୍ବେ ବି ଏକ୍ଜିଷ୍ଟ କରୁଥିଲା ଆଉ ତାର ହଜାର ହଜାର ବର୍ଷ ପୂର୍ବରୁ ହୋମୋସେପିଏନ୍ସ ମାନେ ମଣିଷମାନଙ୍କର ଇଭଲ୍ୟୁସନ ଆରମ୍ଭ ହୋଇସାରିଥିଲା। ତ ଜିରୋ ମସିହା ପୂର୍ବରୁ ବି ପୃଥିବୀରେ ଲୋକ ଥିଲେ ଆଉ ଅନେକ ହିଷ୍ଟୋରିକାଲ ଇଭେଣ୍ଟ ମଧ୍ୟ ହୋଇଥିବ। ତ ସେମାନେ କେମିତି ମସିହା, ମାସ ବା ତାରିଖକୁ ହିସାବ କରୁଥିଲେ କିମ୍ବା ଆମେ ବର୍ତ୍ତମାନ କେମିତି ଜିରୋ ମସିହା ପୂର୍ବର ଇତିହାସକୁ କାଲକୁଲେଟ୍ କରୁଛେ? କ'ଣ ପୁରା କନଫ୍ୟୁଜ ହେଇଗଲେ? ବ୍ୟସ୍ତ ହୁଅନ୍ତୁନି, ବୁଝେଇ ଦଉଛି। ଛୋଟବେଳ କଥା ମନେ ପକାନ୍ତୁ। ଯେତେବେଳେ ଜେଜେବାପା କିମ୍ବା ଜେଜେମା ଗପ କୁହନ୍ତି, ତ ଗପର ଆରମ୍ଭରୁ କ'ଣ କୁହନ୍ତି? ଆଜିଠାରୁ ଅନେକ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ନୋଟିସ୍ କର, ଆଜିଠାରୁ ଅନେକ ବର୍ଷ ପୂର୍ବେ ମାନେ ସେ ଗୋଟେ ରେଫରେନ୍ସ ପଏଣ୍ଟ ଦେଉଥିଲେ ଯେ ଆଜିର ସମୟ ଠାରୁ ବା ଆଜିଠାରୁ ଅନେକ ବର୍ଷ ପୂର୍ବେ। ତ ଯେହେତୁ ପୃଥିବୀର ଆରମ୍ଭ କିମ୍ବା ମଣିଷ ସଭ୍ୟତାର ଆରମ୍ଭର କୌଣସି ଆକ୍ୟୁରେଟ୍ ଟାଇମ୍ ବା ଡେଟ୍ ନାହିଁ, ତ ଆମକୁ ବି ଗୋଟେ ରେଫରେନ୍ସ ପଏଣ୍ଟ ଦରକାର ଥିଲା ଆଉ ଜିରୋ ହେଉଛି ସେଇ ରେଫରେନ୍ସ ପଏଣ୍ଟ। କିନ୍ତୁ ଏ ରେଫରେନ୍ସ ପଏଣ୍ଟର ଆଇଡିଆ କିଏ ଦେଲା ଆଉ ସେଦିନ କ'ଣ ଏମିତି ଇଭେଣ୍ଟ ହୋଇଥିଲା ଯେ ସେହି ଦିନକୁ ହିଁ ରେଫରେନ୍ସ ପଏଣ୍ଟ ଭାବରେ ଧରାଗଲା? ତ ଚାଲନ୍ତୁ ଟିକେ ହିଷ୍ଟ୍ରି ଆଡ଼େ ବୁଲି ଆସିବା। ଆଜିଠାରୁ 1500 ବର୍ଷ ତଳର କଥା। ସମୟ ଥିଲା ଫିଫ୍ଥ ସେଞ୍ଚୁରୀ ବିସି। ସେ ସମୟରେ ୟୁରୋପରେ ଜୁଲିଆନ କ୍ୟାଲେଣ୍ଡରର ପ୍ରଚଳନ ଥିଲା। କିନ୍ତୁ ଜୁଲିଆନ କ୍ୟାଲେଣ୍ଡରରେ ଅଧିବର୍ଷକୁ ନେଇ ପ୍ରୋବ୍ଲେମ ଥିଲା ଆଉ କେବେ ବର୍ଷର ଆରମ୍ଭ ହେଉଥିଲା ଆଉ ଶେଷ ହେଉଥିଲା, ବହୁତ କନଫ୍ୟୁଜନ ମଧ୍ୟ ଥିଲା। ତ ନିହାତି ଭାବେ ସେମାନଙ୍କୁ ଏକ ନୂଆ କ୍ୟାଲେଣ୍ଡର ସିଷ୍ଟମର ଦରକାର ଥିଲା। ତ ସେଇଠୁ ଆସିଲେ ଇଏ ଦୁଇ ମହାନ ପୁରୁଷ, ପୋପ୍ ଗ୍ରେଗୋରୀ 13 ଆଉ ଡେନେସିୟସ୍ ଏକ୍ଜିଗସ୍। ପୋପ୍ ଗ୍ରେଗୋରୀ ଗ୍ରେଗୋରିଆନ କ୍ୟାଲେଣ୍ଡର କନସେପ୍ଟ ଦେଲେ, ଯୋଉ କ୍ୟାଲେଣ୍ଡରକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛେ। ଆଉ ଡେନେସିୟସ୍ କନସେପ୍ଟ ଦେଲେ ରେଫରେନ୍ସ ପଏଣ୍ଟର। ଯେହେତୁ ଡାଇନେସିୟସ୍ ଖ୍ରୀଷ୍ଟିଆନ ଧର୍ମ ସହ ଜଡ଼ିତ ଥିଲେ, ତ ରେଫରେନ୍ସ ପଏଣ୍ଟ ଭାବରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ଧରାଗଲା। ସେ ଜନ୍ମ ହେବାର ଦିନକୁ ଆପଣ ଜିରୋ ସହ ରେଫର କରିପାରିବେ। ଯେମିତି ମ୍ୟାଥରେ ଇଣ୍ଟିଜର ଥାଏ, ଜିରୋ ଠାରୁ ଆଗକୁ ଗଲେ 1, 2, 3, 4 କରିକି ଇନଫିନିଟି ପର୍ଯ୍ୟନ୍ତ ଆଉ ପଛକୁ ଆସିଲେ -1, -2, -3 କରି ଇନଫିନିଟି ପର୍ଯ୍ୟନ୍ତ ଥାଏ, ସେହିପରି ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପୂର୍ବ ସମୟକୁ ଧରାଗଲା ବିସି, ମାନେ ବିଫୋର କ୍ରାଇଷ୍ଟ, ଯାହାର ଓଡ଼ିଆ ଅର୍ଥ ହେଉଛି କ୍ରାଇଷ୍ଟଙ୍କ ପୂର୍ବର ସମୟ ବା ଆମେ ଯେମିତି ଛୋଟବେଳୁ ପଢି ଆସିଛେ, ଖ୍ରୀଷ୍ଟପୂର୍ବ। ଆପଣମାନେ ଯେମିତି ସ୍କ୍ରିନରେ ଦେଖିପାରୁଥିବେ, 1 BC, 10 BC, 100 BC, 1000 BC and so on. ଆପଣମାନେ ଏହାକୁ ଇଣ୍ଟିଜର -1, -2, -3 ସହ କମ୍ପେୟାର କରିପାରିବେ। ତାପରେ ଆସିଲା ଏଡି, ମାନେ ଆନୋ ଡୋମିନି, ଯାହାର ଅର୍ଥ ହେଉଛି in the year of our Lord, ମାନେ ଆମ ଭଗବାନଙ୍କ ସମୟ। ଆମେ ଏହାକୁ ସମସ୍ତେ ଖ୍ରୀଷ୍ଟାବ୍ଦ ଭାବରେ ଜାଣିଛେ। ଏହି ସମୟ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପରର ସମୟ। ଆପଣ ଏହାକୁ ଇଣ୍ଟିଜର 1, 2, 3, 4 ସହ ତୁଳନା କରିପାରିବେ। ଯେମିତି 1 AD, 10 AD, 1947 AD, ଯେବେ ଆମ ଦେଶ ସ୍ୱାଧୀନ ହୋଇଥିଲା, ବା 2024 AD, ମାନେ ବର୍ତ୍ତମାନର ସମୟ। କିନ୍ତୁ ମୁଁ ଏଠି ଗୋଟେ ପଏଣ୍ଟ କ୍ଲିୟର କରିଦେଉଛି କି ଆପଣମାନେ ଶୁଣିଥିବେ ଏଡିର ଫୁଲ୍ ଫର୍ମ କେହି କେହି ଆଫ୍ଟର ଡେଥ୍ କୁହନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଯୀଶୁଖ୍ରୀଷ୍ଟ ଗୋଟେ ଦିନରେ ଜନ୍ମ ହୋଇ ଗୋଟେ ଦିନରେ ଥୋଡ଼ି ନା ମରିଯାଇଥିଲେ। କିଛି ବର୍ଷ ତ ପୃଥିବୀରେ ଥିବେ ନା। ତ ଯଦି ଆପଣ ଆଫ୍ଟର ଡେଥ୍ କହୁଛନ୍ତି, ତେବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ବି ସମୟ, ସେତକ କ୍ୟାନସଲ ହୋଇଯିବ। ତ ଅବଭିୟସ୍ କଥା କି ଆପଣଙ୍କ ରେଜଲ୍ଟ ରଙ୍ଗ ଆସିବ। କିନ୍ତୁ ଏ ତ ଗଲା ବିସି ଏଡିର କନସେପ୍ଟ। ଯଦି ଆମେ କହିବା 1200 ବିସି ବା 1200 ଖ୍ରୀଷ୍ଟପୂର୍ବ କିମ୍ବା 1000 ଏଡି ବା 1000 ଖ୍ରୀଷ୍ଟାବ୍ଦ, ତ ଇଏ ଟାଇମ୍ ଫ୍ରେମ୍କୁ ଆଜିର ସମୟଠାରୁ କେତେ ବର୍ଷ ପୂର୍ବେ ବୋଲି କେମିତି କାଲକୁଲେଟ୍ କରିବା? ଫ୍ରେଣ୍ଡ, ଯଦି ଆପଣ 1000 ଏଡି କହୁଛନ୍ତି, ତାମାନେ ଏହି ଟାଇମ୍ ଫ୍ରେମ୍ ଆଜିର ସମୟଠାରୁ 1024 ଇୟର ପୂର୍ବର କଥା। ଆପଣଙ୍କୁ ବାସ୍ ଏତିକି କରିବାର ଅଛି କି ଯେତେବେଳେ ଏଡିର କଥା ଆସିବ, ସେଠି କରେଣ୍ଟ ଇୟରରୁ ସେ ଇୟରକୁ ମାଇନସ୍ କରିବାର ଅଛି। ଯେମିତି 2024 ଏଡିରୁ 1000 ଏଡି ମାଇନସ୍ କଲେ ରେଷ୍ଟ ବଳିବ 1024 year and this is the answer. ଆଉ ଯଦି ବିସି କଥା କହିବା, ତେବେ 1200 ବିସି ମାନେ ଆଜିର ସମୟଠାରୁ 3224 ବର୍ଷ ପୂର୍ବର କଥା। ଇଏ ବି ସେମ୍ କନସେପ୍ଟ ଉପରେ ଆଧାରିତ। ଯେତେବେଳେ ବିସିର କଥା ଆସିବ, ସେଠି ଆପଣଙ୍କୁ କରେଣ୍ଟ ଇୟର ସହ ସେହି ଇୟରକୁ ପ୍ଲସ୍ କରିବାର ଅଛି। ଯେମିତି 2024 ଏଡିରେ 1200 ବିସି ପ୍ଲସ୍ କଲେ ରେଜଲ୍ଟ ଆସିବ 3224 year and this is the answer. I think ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଓକେ, ଦେନ୍ ଆସିବା ବିସିଇ ଆଉ ସିଇକୁ। ଫ୍ରେଣ୍ଡସ୍, ବିସିଇ ଓ ସିଇ କିଛି ନୁହେଁ, ବାସ୍ ବିସି ଓ ଏଡିର ଅନ୍ୟ ଏକ ରୂପ ବା ଅନ୍ୟ ଏକ ନାମ। ବୁଝେଇ ଦେଉଛି, ଦେଖନ୍ତୁ। ବିସି ଓ ଏଡି ଯେହେତୁ ଖ୍ରୀଷ୍ଟିଆନ ବା ୟୁରୋପିଆନ ମାନେ ଡେଭଲପ୍ କରିଥିଲେ ଆଉ ଏ ସିଷ୍ଟମ ଏକ ଧର୍ମ ସହ ଜଡ଼ିତ ଥିଲା, ତ ବାକି ପ୍ରଦେଶର ଲୋକ କହିଲେ କି ଆମେ ଏକ ସେକୁଲାର ସିଷ୍ଟମ ବନେଇବା, ଯୋଉଟା କୌଣସି ବି ନିର୍ଦ୍ଦିଷ୍ଟ ଧର୍ମ, ଜାତି କିମ୍ବା ସଂଗଠନ ସହ ଜଡ଼ିତ ନଥିବ। ତ ସେଇଠୁ ବିସିଇ ଓ ସିଇର କନସେପ୍ଟ ଆସିଲା। କିନ୍ତୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରିବା ଦରକାର କି ଦୁଇଟା ଯାକ ସିଷ୍ଟମର ରେଫରେନ୍ସ ପଏଣ୍ଟ ସମାନ, କିଛି ବି ଫରକ ନାହିଁ। ଅନ୍ୟ ଲୋକମାନେ ବିସି ବଦଳରେ ବିସିଇ ଓ ଏଡି ବଦଳରେ ସିଇ ବ୍ୟବହାର କଲେ ଓ ସିର ଫୁଲ୍ ଫର୍ମ ହେଉଛି କମନ ଏରା। କମନ ମାନେ ସାଧାରଣ, ଏରା ମାନେ ଏକ ଯୁଗ ବା ଏକ ସମୟର ଅବଧି। କମନ ଏରା ମିନ୍ସ ସାଧାରଣ ସମୟ ଅବଧି, ଯେଉଁ ସମୟରେ ଆମେ ବଞ୍ଚିଛେ। ଇଏ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପରର ସମୟ। ତାପରେ ଆସିଲା ବିସି। ଇଏ ହେଉଛି ବିସିର ଅଲ୍ଟରନେଟିଭ ନେମ୍। ବିସିଇର ଫୁଲ୍ ଫର୍ମ ହେଉଛି ବିଫୋର କମନ ଏରା, ମାନେ ସାଧାରଣ ଯୁଗର ପୂର୍ବ ସମୟ ବା ରେଫରେନ୍ସ ପଏଣ୍ଟର ପୂର୍ବ ସମୟ। ଆପଣ ବିସି ବଦଳରେ ବିସିଇ ମଧ୍ୟ କହିପାରିବେ ଆଉ ଏଡି ବଦଳରେ ସିଇ କହିପାରିବେ। ଇନଫ୍ୟାକ୍ଟ ଆମ ଇଣ୍ଡିଆନ ଏଜୁକେସନ ସିଷ୍ଟମରେ ବିସିଇ ଓ ସିଇ କୁ ପ୍ରମୋଟ କରାଯାଉଛି। କାରଣ ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଧ୍ୟାନରେ ଦେଖୁଥିବେ, ତ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଥିବ କି ଆମ ଭାରତୀୟ ସଭ୍ୟତା ସବୁଠାରୁ ପୁରୁଣା, ଆମର କ'ଣ କିଛି କ୍ୟାଲେଣ୍ଡର ସିଷ୍ଟମ ନଥିଲା? କିମ୍ବା ହିଷ୍ଟ୍ରିରେ ଆହୁରି ବି ବହୁତ ସଭ୍ୟତା ଥିଲେ, ଯେମିତି ଇଜିପ୍ସିଆନ, ମେସୋପୋଟାମିଆ, ମାୟା, ଚାଇନିଜ। କ'ଣ ଇଏ ସବୁ ସିଭିଲାଇଜେସନ ମାନଙ୍କର କିଛି କ୍ୟାଲେଣ୍ଡର ସିଷ୍ଟମ ନଥିଲା? ଥିଲା ଫ୍ରେଣ୍ଡସ୍, ଆଉ ଅଛି ବି। ମାୟା ସଭ୍ୟତାର ଅଛି, ଚାଇନିଜ ସଭ୍ୟତାର ବି ଅଛି। ଇନଫ୍ୟାକ୍ଟ କିଛି କିଛି ଚାଇନିଜ ଏବେ ବି ବ୍ୟବହାର କରୁଛନ୍ତି। ଚାଇନାର ଜଣେ ଏମ୍ପରର ଥିଲେ ହୁଆଙ୍ଗ ଦି। ତ ସେ ତାଙ୍କ ସମୟରେ ଗୋଟେ କ୍ୟାଲେଣ୍ଡର ସିଷ୍ଟମ ଡେଭଲପ କଲେ, Chinese calendar. Chinese calendar system solar ଓ ଲୁନାର ସାଇକେଲ ହିସାବରେ କାମ କରେ। ଆଉ ଯଦି ଆମେ ଇସଲାମିକ ରିଲିଜନ କଥା କହିବା, ତେବେ ସେମାନଙ୍କର ବି ନିଜର କ୍ୟାଲେଣ୍ଡର ସିଷ୍ଟମ ଅଛି, କିନ୍ତୁ ସେମାନଙ୍କ ରେଫରେନ୍ସ ପଏଣ୍ଟ ଅଲଗା। ଇସଲାମିକ ସିଷ୍ଟମ ହିସାବରେ ପ୍ରଫିଟ୍ ମହମ୍ମଦ ଯେବେ ମକ୍କା ଟୁ ମଦିନା ମାଇଗ୍ରେଟ୍ କରିଥିଲେ, ସେହି ପଏଣ୍ଟକୁ ରେଫରେନ୍ସ ପଏଣ୍ଟ ଭାବରେ ଧରାଯାଏ। ସେହି ମାଇଗ୍ରେସନ ପରର ସମୟ ବର୍ତ୍ତମାନର ସମୟ, ଆଉ ମାଇଗ୍ରେସନର ପୂର୍ବର ସମୟ ଲାଇକ୍ ବିସିଇ କିମ୍ବା ସିଇ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ଇସଲାମିକ କ୍ୟାଲେଣ୍ଡର ସିଷ୍ଟମ Gregorian କ୍ୟାଲେଣ୍ଡର ବା ବିସିଏଡି ସିଷ୍ଟମ ଠାରୁ 600 ବର୍ଷ ପଛୁଆ। ଯେଉଁଠି ଗ୍ରେଗୋରିଆନ କ୍ୟାଲେଣ୍ଡର ହିସାବରେ ବର୍ତ୍ତମାନ 2024 ମସିହା ଚାଲିଛି, ସେଠି ଇସଲାମିକ କ୍ୟାଲେଣ୍ଡର ହିସାବରେ ବର୍ତ୍ତମାନ 1445 ମସିହା ଚାଲିଛି। ଏହା ଛଡ଼ା ଆମ ଭାରତୀୟ ସଭ୍ୟତାର ବି ଏକ କ୍ୟାଲେଣ୍ଡର ସିଷ୍ଟମ ଅଛି। ଆମ କ୍ୟାଲେଣ୍ଡର ସିଷ୍ଟମର ନାଁ ଶାକା କ୍ୟାଲେଣ୍ଡର। ଶାକା କ୍ୟାଲେଣ୍ଡର reference point Gregorian କ୍ୟାଲେଣ୍ଡର reference point ଠାରୁ 78 ଇୟର ପରେ ଧରାଯାଏ। ମାନେ ଏହି ଦୁଇ ସିଷ୍ଟମ ଭିତରେ 78 ବର୍ଷର ଗ୍ୟାପ୍। ଯେଉଁଠି ଗ୍ରେଗୋରିଆନ କ୍ୟାଲେଣ୍ଡରରେ ବର୍ତ୍ତମାନ 2024 ମସିହା ଚାଲିଛି, ସେଠି ଆମ ଭାରତୀୟ ଶାକା କ୍ୟାଲେଣ୍ଡର ହିସାବରେ 1945 ମସିହା ଚାଲିଛି। ଓକେ, ଗୋଟେ ଆଡିସନାଲ ଫ୍ୟାକ୍ଟ କି ଶାକା କ୍ୟାଲେଣ୍ଡର ଆମ ଦେଶର ଜାତୀୟ କ୍ୟାଲେଣ୍ଡର, ଆଉ ବୋଥ୍ ଗ୍ରେଗୋରିଆନ ଆଉ ଶାକା କ୍ୟାଲେଣ୍ଡର ଆମ ଦେଶର ଅଫିସିଆଲ କ୍ୟାଲେଣ୍ଡର। ଆପଣ ଯୋଉଟାକୁ ବି ଚୁଜ୍ କରିପାରିବେ। ଆଚ୍ଛା, ଏଠି ଆଉ ଗୋଟିଏ କ୍ୱେଶ୍ଚିନ୍ ବି ଆସିପାରେ, ଯଦି ସମସ୍ତଙ୍କର ନିଜ ନିଜ କ୍ୟାଲେଣ୍ଡର ସିଷ୍ଟମ ଥିଲା, ତେବେ ଗ୍ରେଗୋରିଆନ କ୍ୟାଲେଣ୍ଡର କ'ଣ ପାଇଁ ୱାର୍ଲଡ ୱାଇଡ୍ ୟୁଜ୍ ହେଉଛି? କ'ଣ ପାଇଁ ସମସ୍ତେ ନିଜ ସିଷ୍ଟମ ଛାଡ଼ି ବିସିଏଡି ସିଷ୍ଟମକୁ ଆପଣେଇ ନେଲେ? ଦେଖନ୍ତୁ, କଲୋନାଇଜେସନ ବା ଉପନିବେଶୀକରଣ ସମୟରେ ୟୁରୋପିଆନ ପୃଥିବୀର ଅଲମୋଷ୍ଟ ସବୁ ଜାଗାକୁ ରୁଲ୍ କରୁଥିଲେ, ଇଣ୍ଡିଆ, ଚାଇନା, ଆମେରିକା, ଅଷ୍ଟ୍ରେଲିଆ। ତ ଅବଭିୟସ୍ କଥା କି ସେ ତାଙ୍କ ସିଷ୍ଟମକୁ ପ୍ରମୋଟ କରିବେ। ଆଉ ସେମାନେ ଏତେ ସମୟ ପର୍ଯ୍ୟନ୍ତ ରୁଲ୍ କରିଥିଲେ କି ଲୋକାଲ କ୍ୟାଲେଣ୍ଡର ସିଷ୍ଟମ କେବେ ବି ମୁଣ୍ଡ ଟେକି ପାରିଲାନି। ଆଉ ଧୀରେ ଧୀରେ ଅଲମୋଷ୍ଟ ସମସ୍ତେ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଆକ୍ସେପ୍ଟ କରିନେଲେ। ଆଉ ୟୁରୋପିଆନ ମାନଙ୍କ ପତନ ପରେ ବି ତାଙ୍କ ସିଷ୍ଟମକୁ ହଟେଇବା ପସିବଲ ନଥିଲା, କାରଣ ଇଏ ସମୟ ପର୍ଯ୍ୟନ୍ତ ସମସ୍ତେ ବୁଝି ସାରିଥିଲେ କି ଯଦି ପୁରା ଦୁନିଆ ସହ ଟ୍ରେଡ୍ କରିବାର ଅଛି କିମ୍ବା ଟ୍ରାଭେଲ କରିବାର ଅଛି କିମ୍ବା ବେଟର କମ୍ୟୁନିକେସନ ବିଲ୍ଡ କରିବାର ଅଛି, ତେବେ ଆମକୁ ଗୋଟେ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ। ତ ସମସ୍ତେ ସବୁଦିନ ପାଇଁ ଏହି ସିଷ୍ଟମକୁ ଆକ୍ସେପ୍ଟ କରିନେଲେ। ଆଉ ଆଜି ସେ ସିଚୁଏସନ ନାହିଁ କି ପୁଣି ପୁରୁଣା ଇତିହାସକୁ ଆପଣେଇ ହେବ। ଆପଣ ନିଜେ ଭାବନ୍ତୁ କେତେ କନଫ୍ୟୁଜନ ହେବ। ଦୁନିଆରେ ଯେତେ ସବୁ କ୍ୟାଲେଣ୍ଡର ସିଷ୍ଟମ ଅଛି, ତା ଉପରେ ଆଉ କେବେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ପରିଶ୍ରମ ଭଲ ଲାଗିଥିବ କିମ୍ବା କିଛି ବି ଶିଖିବାକୁ ମିଳିଥିବ, ତେବେ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ନୋଟିଫିକେସନ ଅନ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଏହି ଭିଡ଼ିଓ ସେୟାର କରିଦେବେ, ତାକି ସେମାନେ ଆମ ପରିବାରର ଅଂଶ ହୋଇପାରିବେ। ନମସ୍କାର।